ନିଶାସକ୍ତ ମହିଳାଙ୍କ ହଙ୍ଗାମା, 2 ଘଣ୍ଟାର ହାଇଡ୍ରାମା, ନାକେଦମ ହର୍ ଟିମ୍। ଜନବହୁଳ ରାସ୍ତା କଳ୍ପନା ଛକ, ରାତି ପ୍ରାୟ 8:30 ହେବ। ସବୁଦିନ ଭଳି ଲୋକଙ୍କ ଯାତାୟାତ ଚାଲିଥାଏ। ହଠାତ୍ ଦେଖିବାକୁ ମିଳିଲା ରାସ୍ତାରେ କିଛି ଲୋକ ଜମା ହୋଇଛନ୍ତି। କାରଣ ବୁଝିଲା ବେଳକୁ ଜଣାପଡ଼ିଲା ଜଣେ ମହିଳା ନିଶାସକ୍ତ ଅବସ୍ଥାରେ। ଚେହେରା, ଆବଭାବ, ଲଗାଇଥିବା ଅଳଙ୍କାର ଆଦି ଦେଖିଲେ ଲାଗୁଛି ମହିଳା ଜଣଙ୍କ ସମ୍ଭ୍ରାନ୍ତ ପରିବାରର। ହେଲେ ଇଏ କ'ଣ ମହିଳାଙ୍କର ଏଭଳି ଆଚରଣ? ନିଶା ଏତେ ନେଇଛନ୍ତି ଯେ ଭୁଲି ଯାଇଛନ୍ତି ନିଜର ହିତାହିତ ଜ୍ଞାନ। ଯାହାକୁ ଦେଖୁଛନ୍ତି ତାଙ୍କ ପାଟିରୁ ବାହାରୁଛି ଅଶ୍ଳୀଳ ହିନ୍ଦୀ, ଇଂରାଜୀ। ଖବର ପାଇ ପହଞ୍ଚିଲା ହର୍ ଟିମ୍। ମହିଳାଙ୍କୁ ଆୟତ୍ତ କରିବା ପାଇଁ ପ୍ରାୟ 2 ଘଣ୍ଟା ନାକେଦମ ହେବାକୁ ପଡ଼ିଥିଲା ଟିମ୍କୁ। 2 ଘଣ୍ଟା ହାଇଡ୍ରାମା ପରେ ମହିଳାଙ୍କୁ ଆୟତ୍ତ କରି ନିଆଗଲା ବଡ଼ଗଡ଼ ଥାନା। ହେଲେ ନିକଟରେ ଭରତପୁର କେସ୍କୁ ମନେ ପକାଇ ପୋଲିସ ଟିମ୍ ଅନୁରୋଧ କରି ପଠାଇଦେଲା କ୍ୟାପିଟାଲ ହସ୍ପିଟାଲ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ସଭ୍ୟ ସମାଜରେ ଏଭଳି ଆଚରଣ କେତେ ଦୂର ଯଥାର୍ଥ?
ଆର୍ଟିକଲ 19 ଅନୁସାରେ ଆମ ସମସ୍ତଙ୍କର ରାଇଟ୍ସ ଅଛି। ଆମେ କେମିତି ବଞ୍ଚିବା, କେମିତି ପୋଷାକ ପିନ୍ଧିବା, କେମିତି ଖାଇବା, ନିଜର ସେଇଟା ଚଏସ୍ ଅଛି। କିନ୍ତୁ ଯଦି ବି ଯେକୌଣସି ମହିଳା ସେ ତାଙ୍କର କ'ଣ କରୁଛନ୍ତି ତାଙ୍କର ବ୍ୟକ୍ତିଗତ କଥା, ଯାହା ବି କରୁଛନ୍ତି ସେ ଘରେ କରନ୍ତୁ। ଯେତେବେଳେ ଆମେ ଗୋଟେ ସୋସାଇଟିରେ ରହୁଛୁ, ନିଶ୍ଚିତ ଭାବରେ କିଛି ନିୟମ କାନୁନକୁ ମାନିବା ଆମର କର୍ତ୍ତବ୍ୟ। ଯେତେବେଳେ ଜଣେ ମହିଳା ରାତିରେ ମଦ ପିଇକି ରାସ୍ତା ଉପରେ, ନିଶ୍ଚିତ ଭାବରେ ମାନେ ସେ ତାଙ୍କର ହୋସ୍ରେ ନଥିବେ, ତାଙ୍କ ସେନ୍ସରେ ନଥିବେ ବୋଲି ସେ ଯାହା ବି ମାନେ କହିଛନ୍ତି କରିଛନ୍ତି, ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭାବିତ ହେଇଥିବେ, ଅନ୍ୟମାନଙ୍କର ଅସୁବିଧା ହେଇଥିବ, ଗାଡ଼ି ଚଳାଚଳରେ ଅସୁବିଧା ହେଇଥିବ, ଯେତେବେଳେ ରାସ୍ତା ଉପରେ ସେଇ ଟାଇପ୍ର ବ୍ୟବହାର କରିଛନ୍ତି, ସେଟା ଆଦୌ ଗ୍ରହଣୀୟ ନୁହେଁ।
ତେବେ ମହିଳା ହୁଅନ୍ତୁ କି ଯୁବତୀ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ କେବେ ବି ଟିପ୍ପଣୀ ଦେବା ଅନୁଚିତ। ହେଲେ ରାସ୍ତା ଉପରେ ନିଶାସକ୍ତ ଅବସ୍ଥାରେ ହାଇଡ୍ରାମା କରିବା କ'ଣ ଠିକ୍? କାରଣ ଇଏ ଗୋଟିଏ ଘଟଣା ନୁହେଁ। ଟିକିଏ ନଜର ପକାନ୍ତୁ ଏହି ତାଲିକାକୁ। ଗତ ଜାନୁଆରୀ 8ରେ ଜଣେ ଯୁବତୀ ନିଶାରେ ଚୁର୍ ହୋଇ ଖଣ୍ଡଗିରି ଛକ ଏବଂ ଜାଗମରା ପୋଖରୀପୁଟ ରାସ୍ତାରେ କରିଥିଲେ ହାଇଡ୍ରାମା। ଗତବର୍ଷ ଡିସେମ୍ବର 31ରେ କଳାରାହାଙ୍ଗରେ ଥିବା ଏକ ମଦ କାଉଣ୍ଟରରୁ 8ଟି ବିୟର ଗୋଟିଏ ପରେ ଗୋଟିଏ ଢୋକି ଚାଲିଥିଲେ। ଆଉ ପରେ 4 ଘଣ୍ଟା ମଚାଇଲେ ଉତ୍ପାତ, ଶୋଇଲେ ଅଳିଆ ଗଦାରେ। ଗତବର୍ଷ ହୋଲି ବେଳେ ଜଣେ ଯୁବତୀ ପବ୍ରୁ ମଦ ପିଇ ଆସି ରାସ୍ତାରେ ଯାହାକୁ ଦେଖିଲେ ତାକୁ ଗାଳି କରିଚାଲିଲେ। ଜାଭିୟର ଛକରେ ହଙ୍ଗାମା କଲେ। ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ତେଣୁ ଏଭଳି ଘଟଣା କିଭଳି ପୁନରାବୃତ୍ତି ନ ହେବ ସେ ନେଇ ଅବକାରୀ ଓ ପୋଲିସ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ମତ ଆସୁଛି।
ମହିଳାମାନେ ମଦ ପିଇବା ପାଇଁ କେଉଁଠି ମନା ନାହିଁ। ଆପଣ କେଉଁ କ୍ଷେତ୍ର, ବହୁତ କ୍ଷେତ୍ରରେ ଦେଖାଯାଉଛି ମହିଳାମାନେ ଅତ୍ୟଧିକ ମଦ୍ୟପାନ କରି ରାସ୍ତା ଉପରେ ମଧ୍ୟ କେଳେଙ୍କାରୀ କରୁଛନ୍ତି, ଉନ୍ମତ୍ତ କାଣ୍ଡ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଏଇଟା ଆମର ଫରେନ୍ କଣ୍ଟ୍ରି ସହିତ ସମାନ ହେଇଗଲାଣି। ବାହାରେ ମଦ ପିଇବୁ, ବାହାରେ ନ୍ୟୁସେନ୍ସ ୱାର୍କ କରିବୁ ବା ବାହାରେ ନ୍ୟୁସେନ୍ସ କରିବୁ। ସୋ ଏମାନଙ୍କୁ ପ୍ରତି ଗୋଟେ ଦଣ୍ଡ ବିଧାନ ଯଦି ପରିସର କରାଯାଏ, ହୁଏତ ଏ ଆଶା କରାଯାଏ ଇଏ କିଛି କମିବ।
ମହିଳା ଯୁବତୀଙ୍କର ଏଭଳି ଆଚରଣ ସଭ୍ୟ ସମାଜ ଉପରକୁ ପ୍ରଭାବ ପକାଉଛି ନିହାତି ଭାବରେ। ଏହା ସହ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ୁଛି। ଏହା ବାଦେ ଏଭଳି ନିଶାସକ୍ତ ମହିଳାଙ୍କ ପ୍ରତି ପୋଲିସର ଆଚରଣ ଏବଂ ବ୍ୟବହାରକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।